ନାବାଳିକା ଝିଅ ଅପହରଣ ମାମଲାରେ ଯୁବକଟି 9 ମାସ ସଜାକାଟି ଆସିବା ପରେ ଝିଅଙ୍କ ପରିବାର ପକ୍ଷରୁ ସମାଧାନ ପାଇଁ ପୁଅକୁ ପ୍ରଥମେ 10 ଲକ୍ଷ ଟଙ୍କା ଓ ପରେ 4 ଲକ୍ଷ ଟଙ୍କା ମାଗିବା ପରେ ରାଜି ନ ହୋଇ ଯୁବକଟି ଅର୍ଥ ନ ଦେବାରୁ ଯୁବକକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ଝିଅ ପରିବାର ସଦସ୍ୟ ଓ କିଛି ଭଡ଼ାଟିଆ ଗୁଣ୍ଡା ଆଣି ଯୁବକକୁ ଆକ୍ରମଣ। ଭାଇରାଲ ହେଲା ଭିଡିଓ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ତେବେ ଯୁବକ ଜଣକ ସେହି ଅଞ୍ଚଳର ଜଣେ ନାବାଳିକାଙ୍କୁ ଅପହରଣ କରି ନେଇଥିବା ବେଳେ ଝିଅ ପରିବାର ଥାନାରେ ଅଭିଯୋଗ କରିଥିଲା ବେଳେ ଯୁବକ ଜଣକ ଅପହରଣ ମାମଲାରେ ଛନ୍ଦି ହୋଇ ଦୀର୍ଘ 9 ମାସରୁ ଅଧିକ ଦିନ ଜେଲ୍ ଯାଇଥିଲେ। ଜେଲ୍ରୁ ଫେରିବା ପରେ ଉକ୍ତ ମାମଲା ସମାଧାନ ପାଇଁ ଝିଅ ପରିବାର ପ୍ରଥମେ 10 ଲକ୍ଷ ଟଙ୍କା ଓ ପରେ 4 ଲକ୍ଷ ଟଙ୍କା ଦାବି କରିଥିଲେ। ଉକ୍ତ ଯୁବକ ଏତେ ଟଙ୍କା ଦେଇପାରିନଥିଲେ। ମାତ୍ର ଆଜି ଦିନ 11ଟା ସମୟରେ ବାଲିଆପାଳ ବଜାରକୁ ଯୁବକ ଜଣକ କୌଣସି ଏକ କାମରେ ଆସିଥିଲା ବେଳେ ଉକ୍ତ ନାବାଳିକାକୁ ଖରାପ ବ୍ୟବହାର କରିଥିବା ଅଭିଯୋଗ କରି ନାବାଳିକାର ପରିବାର ସଦସ୍ୟ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଯୁବକ ଜଣକ ଏବେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ତାଙ୍କୁ ବାଲେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ତେବେ ବାଲିଆପାଳ ପୋଲିସ ଗୁରୁତର ଯୁବକଙ୍କୁ ଆଣି ଥାନାରେ ଅଟକ ରଖିଛି। ପରିବାର ପକ୍ଷରୁ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିବା ବେଳେ ପୋଲିସ ଅଭିଯୋଗ ରଖିନଥିବା ଦେଖିବାକୁ ମିଳିଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ନାବାଳିକା ଝିଅ ଅପହରଣ ମାମଲାରେ ସଜାକାଟି ଆସିବା ପରେ ଯଦି ଝିଅଟିକୁ କମେଣ୍ଟ ମାରିଲା କିମ୍ବା ଅଶ୍ଳୀଳ ଇଙ୍ଗିତ କଲା, ତେବେ ପରିବାର ପକ୍ଷରୁ କାହିଁକି ଥାନାର ଦ୍ୱାରସ୍ଥ ନ ହୋଇ କିଛି ଭଡ଼ାଟିଆ ଗୁଣ୍ଡା ଆଣି ମାଡ଼ ମାରିବା ପଛରେ ତ କିଛି ନା କିଛି ସନ୍ଦେହ ସୃଷ୍ଟି ହେଉଛି। ନାବାଳିକା ଝିଅକୁ ଅପହରଣ କରିବା ଓ ଅଶ୍ଳୀଳ ଇଙ୍ଗିତ କରିବା ଏକ ନାରୀ ପ୍ରତି ନ୍ୟାୟ ନୁହଁ, ଅନ୍ୟାୟ। କିନ୍ତୁ ଦିନ ଦ୍ୱିପହରେ ଜଣେ ଯୁବକଙ୍କୁ ମାଡ଼ ମାରିବା ଓ ଆକ୍ରମଣ କରି ଜୀବନରୁ ମାରିଦେବାର ଯୋଜନା କରିବା, ଆଇନକୁ ହାତକୁ ନେବା କେତେ ଦୂର ଠିକ୍?
ବିଦ୍ୟାକୁ ମୁଁ ଜାଣିଛି। ସେ ଛୁଆ ମୋ ପାଖରେ ବି କାମ କରୁଥିଲା ଆଗରୁ ବି, ଏବେ ବି କାମ କରୁଥିଲା। ସିଏ ଗୋଟେ ଅଣ୍ଡର 18 ଝିଅକୁ ନେଇଯାଇଥିଲା। ସେ ଖଗଡ଼ାପାଳରୁ ନେଇଯାଇଥିଲା, ଗୋଟେ ବାଲିଆପାଳ ଝିଅ ଗୋଟେ ନେଇଯାଇଥିଲା। ନେଲା ପରେ ତାର ବି କେସ୍ ହେଇଥିଲା। ତା କେସ୍ ହେଲା ପରେ ସେ ବି ଜେଲ୍ ବି ଯାଇଥିଲା। 9 ମାସ ଖଣ୍ଡେ ଜେଲ୍ର ଥିଲା। ଜେଲ୍ର ଗଲା ପରେ ସିଏ ବେଲ୍ ଆସିଥିଲା। ବେଲ୍ ଆସିଲା ପରେ ତାକୁ ଝିଅବାଲା ଘର ମାନେ ଡାଇରେକ୍ଟଲି ତାକୁ କହୁଥାନ୍ତି ଯେ ତୁ 10 ଲକ୍ଷ ଟଙ୍କା ଦେ, ଦେଲେ ତୋ କେସ୍ ଆମେ ମ୍ୟୁଚୁଆଲ୍ କରିଦେବା, ପଇସା ଦେ, ନହେଲେ ତୋତେ ମାରିଦେବୁ ଆମେ। ସେ ଯେତେବେଳେ ବସ୍ତାରେ କାମ କରୁଥିଲା ମୋ ପାଖରେ, ତାକୁ ବାରମ୍ବାର ଅଦର ନମ୍ବର ବି କଲ୍ ଆସିଛି ଯେ ତୁ ପଇସା ଦେବୁ ନା ତୋତେ ଆମେ ହାଣିଦେବା, ତୋତେ ବାଲିଆପାଳ ଆସିତେ ଦେବାନି। ଯେହେତୁ କାଲି କାମ କରୁଥାଏ, କାଲି ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ କାଲି ଛୁଟି ଥିଲା, ତ ସେଥିପାଇଁ ସେ ଘରକୁ ବି ଆସିଥିଲା, ବାଲିଆପାଳ ଆସିଥିଲା। ସେ ଏଠିକି ପଇସା ମାଗିବା ପାଇଁ ଆସିଥିଲା। ସେ ଶିବାଇ ପାଖକୁ କିଏ ମୁଁ ଜାଣେନି, ତାଙ୍କ ପାଖକୁ ପଇସା ମାଗିବା ପାଇଁ ଆସିଥିଲା ସିଏ। ବାକି ତାକୁ ଟାର୍ଗେଟରେ ରଖିଛନ୍ତି। ସେ କାଲି ଆସିଥିଲା, ତ ଆଜି ପୁଣି ସକାଳୁ ଆସିଛି ଯେ ତାକୁ ଦେଖିକି ଟାର୍ଗେଟ ରଖିଛନ୍ତି। ସିଏ ଗୁଡ଼ାଏ 15-20 ଜଣ ଟୋକା ମିଶିକି ସେମାନେ ତାକୁ ପୁରା ମାରିବା ପାଇଁ ପୁରା ପ୍ରପର ତୟାର ଥିଲେ ସେମାନେ।
ଏବେ କଣ୍ଡିସନ କ'ଣ ଅଛି?
ଏବେ କଣ୍ଡିସନ ମାନେ ସେ ପୁରା ସିରିୟସ୍ ଅଛି। ତାର ମୁହଁର ମାଡ଼ ହେଇଛି, ତାର ଦାନ୍ତ ପାଟିରେ, ତା ଛାତିର ମାଡ଼ ହେଇଛି, ତା ତଳି ପେଟର ବି ମାରିଛନ୍ତି, ଆଉ ପୁରା ସିରିୟସ୍ ଅଛି ଏବେ। ବାଲିଆପାଳ ଥାନା ଅଧିକାରୀ କ'ଣ କଲେ ନା ତାକୁ ଜବରଦସ୍ତ ଆଣିକି ଥାନାରେ ପୂରେଇକି ଏବେ ରଖିଛନ୍ତି। ଆଉ ଯାହା ବି ହେବ ସେ ଛୁଆର ବାଲିଆପାଳ ଥାନା ହିଁ ଦାୟୀ। ଆଉ ୟା ପରେ ଯାହା ପରିଣାମ ହେବ, ବାଲିଆପାଳ ଥାନା ହିଁ ସବୁ ବୁଝିବ।
ତେବେ ସମ୍ପୃକ୍ତ ଯୁବକକୁ ବାଲିଆପାଳ ପୋଲିସ କେବେ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।